ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକସ୍ଥିତ ଦେବଗିରିସାହିଠାରେ ଦେବଗିରି ଯୁବକ ସଂଘ ତରଫରୁ ଜିଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଘାଟନ ହୋଇଛି। ଏଥିରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର କୁମାର ଦାସ, ବିଜେଡି ବ୍ଲକ ସଭାପତି ସୁନ୍ଦର ରାଓ ବାଗ ଉପସ୍ଥିତ ରହି ଉଦଘାଟନ କରିଥିଲେ। ଏଥିରେ ମୋଟ ୧୬ଟି ଦଳ ରହିଛି। ପ୍ରତ୍ୟେକ ଦିନ ଦୁଇଟି ଦଳ ଲେଖାଏଁ ଖେଳ କରାଯିବ। ଗୋଟିଏ ଦଳ ଯୋଗଦାନ ପାଇଁ ୧୦୦୦ ଟଙ୍କା ଦେବାକୁ ପଡୁଛି। ଫାଇନାଲ ଖେଳରେ ବିଜୟୀ ଦଳକୁ 30,000 ଟଙ୍କା ସହ ଟ୍ରଫି, ପରାଜୟ ଦଳକୁ 20,000 ଟଙ୍କା ସହ ଟ୍ରଫି, ଭଲ ହିଟର ପାଇଁ ଟ୍ରଫି ଓ ଭଲ ନେଟର ପାଇଁ ଟ୍ରଫି ପ୍ରଦାନ କରାଯିବ ବୋଲି କମିଟି ତରଫରୁ କହିଛନ୍ତି। ଆଜି ଉଦ୍ଘାଟନ ଉତ୍ସବରେ ଦେବଗିରି ଘରୋଇ ଦଳ ସହିତ ଶିରିପୁର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ମ୍ୟାଚ୍ ରେଫରି ଭାବେ ଜୟରାମ ରମାକାନ୍ତ ପରିଛା ରହିଥିଲେ। ସ୍ଥାନୀୟ ଦେବଗିରି ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।